ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଓ ବର୍ଷା ପ୍ରିୟଦର୍ଶିନୀ। ରାଜନୀତି ପରେ ଏବେ ବାହାଘର ଚର୍ଚ୍ଚାରେ ବିଜୟ। ବର୍ଷା ବିଜୟଙ୍କ ଯୋଡ଼ିକୁ ନେଇ ସୋସିଆଲ ମିଡିଆ ଉଠୁଛି ପଡୁଛି। ସତରେ କି ଏକ ହେବେ ଦୁଇ ସୁପରଷ୍ଟାର? ଆଉ ଥରେ ବାଜିବ ବିଜୟଙ୍କ ସାହାନାଇ। ବିଜୟ ଆସିବେ ଓଡ଼ିଶା, ମୁଣ୍ଡରେ ପଗଡ଼ି ବାନ୍ଧି ପାଲିଙ୍କି ଚଢ଼ି ବଦଳାଇ ଦେବେ ବର୍ଷାଙ୍କ ଜୀବନ, ବର୍ଷାଙ୍କ ହାତକୁ ଧରି। ବିଜୟ ଓ ବର୍ଷାଙ୍କ ଯୋଡ଼ିକୁ ନେଇ ଏବେ ଚର୍ଚ୍ଚା, ସୋସିଆଲ ମିଡିଆ ଉଠୁଛି ପଡୁଛି। ହଁ ଦର୍ଶକ ବନ୍ଧୁ, ଏବେ ସବୁଠି କେବଳ ଏହି ଗୋଟିଏ ଚର୍ଚ୍ଚା। ତାମିଲ ସୁପରଷ୍ଟାର ତଥା ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ନେଇ ଜୋରଦାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ସୋସିଆଲ ମିଡିଆରେ ବର୍ଷା ଓ ବିଜୟଙ୍କ ଏକ ଫଟୋ ଭାଇରାଲ ହେଉଛି। ଚର୍ଚ୍ଚା ହେଉଛି କୁଆଡ଼େ ଓଡ଼ିଆ ଘରର ଜ୍ବାଇଁ ହେବାକୁ ଯାଉଛନ୍ତି ଏହି ସୁପରଷ୍ଟାର। ଆଉ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ସାରା ଦେଶରେ ବିଜୟଙ୍କୁ ନେଇ ଅନେକ କଥା ଆଲୋଚନା ହେଉଥିଲା। ଫିଲ୍ମ ଜଗତରୁ ଆସି ରାଜନୀତିରେ ଏଭଳି ବଡ଼ ସଫଳତା ମିଳିବା ପରେ ବିଜୟଙ୍କ ନାଁ ଏବେ ଦେଶରେ ଆଉ ଅଧିକ ଚର୍ଚ୍ଚାରେ ରହିଛି। କିନ୍ତୁ ରାଜନୀତିକ ଚର୍ଚ୍ଚାଠାରୁ ଅଧିକ ଏବେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସୋସିଆଲ ମିଡିଆରେ ଝଡ଼ ଉଠିଛି। ହଁ ଆଜ୍ଞା, କିଛି ଫଟୋ ଓ ଏଡିଟ୍ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିପାଇଁ ବିଜୟ ଏବଂ ବର୍ଷାଙ୍କୁ ଏକାଠି ଦେଖିବାକୁ ମିଳୁଛି। ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ମାନେ ଏହି ଯୋଡ଼ିକୁ ନେଇ ବିଭିନ୍ନ କଥା କହିବା ଆରମ୍ଭ କରିଦେଇଛନ୍ତି। କିଏ କହୁଛନ୍ତି ଦୁହେଁଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ରହିଛି, ତ ଆଉ କିଏ କହୁଛନ୍ତି ଏହି ବନ୍ଧୁତ୍ୱ ପ୍ରେମର ରୂପ ନେଇପାରେ। କାରଣ ବିଜୟ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ସାରା ଦୁନିଆ ଜାଣିଛି। ଆଉ ଏପଟେ ବର୍ଷା ଓ ଅନୁଭବଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁହେଁଙ୍କ ଜୀବନରେ ଅନେକ ସମାନତା ଥିବାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ବିଜୟ ଯେପରି ଫିଲ୍ମ ଜଗତରେ ସୁପରଷ୍ଟାର ହୋଇ ପରେ ରାଜନୀତିରେ ପାଦ ଦେଇଛନ୍ତି, ସେହିପରି ବର୍ଷା ମଧ୍ୟ ଓଡ଼ିଆ ସିନେମାର ଜଣେ ବଡ଼ ନାଁ ହୋଇ ପରେ ଲୋକସେବା ଓ ରାଜନୀତି ସହ ଯୋଡ଼ି ରହିଛନ୍ତି। ସେଥିପାଇଁ ଫ୍ୟାନ୍ମାନେ କହୁଛନ୍ତି ଯେ ଦୁହେଁଙ୍କ ଚିନ୍ତାଧାରା ମିଶିପାରେ। ଆଉ ସୋସିଆଲ ମିଡିଆରେ ତ ଏହି ଯୋଡ଼ିକୁ ନେଇ ଅନେକ ମଜାଦାର କମେଣ୍ଟ ମଧ୍ୟ ଆସୁଛି। କିଏ ଲେଖୁଛନ୍ତି ଓଡ଼ିଆ ଘରର ଜୋଇଁ ହେବେ ବିଜୟ, ତ ଆଉ କିଏ କହୁଛନ୍ତି ରାଜମୁକୁଟ ପରେ ଏବେ ବାହା ମୁକୁଟ ପିନ୍ଧିବେ ସୁପରଷ୍ଟାର। କେତେକ ଫ୍ୟାନ୍ ତ ଦୁହେଁଙ୍କ ଫଟୋକୁ ଏଡିଟ୍ କରି ବିବାହ ପୋଷ୍ଟର ପର୍ଯ୍ୟନ୍ତ ତିଆରି କରିଦେଇଛନ୍ତି। ଏହାପରେ ଏହି ଚର୍ଚ୍ଚା ଆଉ ଜୋର ଧରିଛି। ବିଶେଷ କରି ଓଡ଼ିଶାର ଯୁବପିଢ଼ି ମଧ୍ୟରେ ଏହି ଖବରକୁ ନେଇ ଭୟଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଅନେକ ଲୋକ କହୁଛନ୍ତି ଯଦି ଏହି ଖବର ସତ ହୁଏ, ତେବେ ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ହେବ, କାରଣ ଦେଶର ଜଣେ ବଡ଼ ସୁପରଷ୍ଟାର ଓଡ଼ିଆ ପରିବାର ସହ ସମ୍ପର୍କ ଯୋଡ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହିବା ଜରୁରୀ, ଏପର୍ଯ୍ୟନ୍ତ ବିଜୟ କିମ୍ବା ବର୍ଷାଙ୍କ ପକ୍ଷରୁ ଏହି ଚର୍ଚ୍ଚାକୁ ନେଇ କୌଣସି ଅଫିସିଆଲ ବୟାନ ଆସେ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋଗୁଡ଼ିକ ସତ ନା ଫ୍ୟାନ୍ମାନଙ୍କ ତିଆରି କରା ଏଡିଟ୍, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଏତିକି ସତ ଯେ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ୟୁଟ୍ୟୁବ ପର୍ଯ୍ୟନ୍ତ ସବୁଠି କେବଳ ବିଜୟ ଏବଂ ବର୍ଷାଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ଯେତିକି ସୂଚନା ମିଳିଛି, ଏହା କେବଳ ଏକ ମନଗଢ଼ା କାହାଣୀ। ଏହି ଫଟୋକୁ ଏଡିଟ୍ କରି ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ତେଣୁ ଆପଣ ଏଭଳି ଚର୍ଚ୍ଚାକୁ ବିଶ୍ୱାସ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।